ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ଏବେ ପାସ୍ କରିଛନ୍ତି କିମ୍ବା +2 ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍କୁ ଯାଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। Because ଏବେ ସେମାନଙ୍କ ପାଇଁ ୟୁଟ୍ୟୁବରେ ଲାଇଭ୍ କ୍ଲାସେସ୍ ରହିବ, ଅର୍ଥାତ୍ ୟୁଟ୍ୟୁବରୁ ପାଠ ପଢ଼ିପାରିବେ ଯୁକ୍ତ ଦୁଇ ପିଲା। କାହିଁକି ଏବେ +2 ବୋର୍ଡ଼ ମଧ୍ୟ ପ୍ରୟାସ କରୁଛି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାକୁ ୟୁଟ୍ୟୁବ୍ ମାଧ୍ୟମରେ। କାହିଁକିନା ଆଗାମୀ 3ରୁ 4 ମାସ ପର୍ଯ୍ୟନ୍ତ ସ୍କୁଲ କିମ୍ବା କଲେଜ କୌଣସି ପ୍ରକାର ଖୋଲିବ ନାହିଁ। ଅନଲାଇନ୍ କ୍ଲାସେସ୍କୁ ସେମାନେ କଣ୍ଡକ୍ଟ କରୁଛନ୍ତି ସତ, ସେମାନେ ସେଥିରେ ସାଟିସ୍ଫାଏଡ଼୍ ନାହାନ୍ତି। କିନ୍ତୁ ଯେଉଁ ଅଫଲାଇନ୍ କୋଚିଂ ରହିଲା, ତାହା ମଧ୍ୟ ବନ୍ଦ ରହିଛି। ତେବେ ଷ୍ଟୁଡେଣ୍ଟ, କେଉଁଠି ନା କେଉଁଠି ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି, ହରକତରେ ପଡ଼ିଛନ୍ତି। ତେବେ ଷ୍ଟୁଡେଣ୍ଟ, ତାଙ୍କ ପାଇଁ ଗୋଟେ ପ୍ରଫେସନାଲ୍ ଚ୍ୟାନେଲ୍ ରହିବ, ଯେଉଁଥିରେ ଭଲ ଭଲ ଟିଚରମାନେ, ଷ୍ଟାଣ୍ଡାର୍ଡ଼ ଟିଚରମାନେ, best classes student, best class ଟିଚରମାନେ, ସେଇମାନେ ହିଁ ୟୁଟ୍ୟୁବରେ ପାଠ ପଢ଼ିବେ, ଯାହାକୁ ଆପଣମାନେ ପଢ଼ିପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟ, ଚାଲନ୍ତୁ ଦେଖିବା ଆପଣଙ୍କର କେଉଁ କୋଚିଂ, କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର କ୍ଲାସ୍ ହେବ, କେଉଁ କେଉଁ ଟାଇମ୍ରେ, କେଉଁ କେଉଁ ସିଡ୍ୟୁଲ୍ରେ ହେବ, ସେସବୁ ବିଷୟରେ ଜାଣିବା। ପ୍ରାଥମିକ, ମାଧ୍ୟମିକ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ାଇବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ୟୁଟ୍ୟୁବରେ ଶିକ୍ଷାଦାନ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 7ଟି ସ୍ଥାନ ଯଥା ଭୁବନେଶ୍ୱର ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଟକ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୁରୀର ଏସ୍ଏସ୍ସିଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାରିପଦାର SCP, sorry, MCP MPC ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଲେଶ୍ୱରର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପାଠପଢ଼ା ଆରମ୍ଭ ହେବ। ତେଣୁ କଲେଜଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ତଥା ବିକାଶ ଚନ୍ଦ୍ର ମହାପାତ୍ର ଯୁକ୍ତ 7ଟି କଲେଜ ଅଧିପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଠପଢ଼ା ଲାଗି କଲେଜର ଗୋଟିଏ ରୁମ୍କୁ ପ୍ରସ୍ତୁତ କରାଯିବ, ଯେଉଁଠାରେ ପର୍ଯ୍ୟାପ୍ତ ଲାଇଟ୍ ସୁବିଧା ସହ କାନ୍ଥ ଧଳା ରଙ୍ଗ ହୋଇଥିବା ଆବଶ୍ୟକ। ପର୍ଯ୍ୟାପ୍ତ ବିଦ୍ୟୁତ୍ ପ୍ଲଗ୍ ସହ କୋଠରୀ ଶୀତତାପ ନିୟନ୍ତ୍ରିତ ହୋଇଥିବା ଆବଶ୍ୟକ। ବିଦ୍ୟାଳୟ ଉନ୍ନୟନ ପାଣ୍ଠିରୁ ଏସି, ଇଲେକ୍ଟ୍ରିକ୍ ଫିଟିଂ ଓ ଧଳା ରଙ୍ଗ ଲଗାଇବା ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଯଦି କୌଣସି ଅସୁବିଧା ହୁଏ, ତେବେ ନିର୍ଦ୍ଦେଶାଳୟ ସହ ଯୋଗାଯୋଗ କରିପାରିବେ। ଏହି କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ବ୍ୟକ୍ତିଙ୍କ ନାମ, ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଓ ଇମେଲ୍ ଆଇଡି ନିର୍ଦ୍ଦେଶାଳୟକୁ ଯେତେ ଶୀଘ୍ର ସମ୍ଭବ ପଠାଇବେ। ଫଳରେ ନିୟମିତ ବ୍ୟବଧାନରେ ସେମାନଙ୍କ ସହ ଯୋଗାଯୋଗ କରାଯିବା ସହ ତାଲିମ ମଧ୍ୟ ଦିଆଯାଇପାରିବ। ତେବେ ଷ୍ଟୁଡେଣ୍ଟ, ବହୁତ ଶୀଘ୍ର ଏହା ଉପରେ କାର୍ଯ୍ୟକାରୀ କରାଯିବ। ତେବେ ଆପଣମାନେ ଏହି ଖବରକୁ ନେଇକି କେତେ ଖୁସି? Because ଆପଣମାନେ ମେ ବି 3-4 ମାସ ହେବ ପାଠ ପଢ଼ିନାହାନ୍ତି। ଯେତେବେଳେ ୟୁଟ୍ୟୁବରେ ଲାଇଭ୍ କ୍ଲାସେସ୍ ହେବ, ଆପଣମାନେ କେଉଁଠି ନା କେଉଁଠି ନିଜକୁ ସିନସିୟରଲି ପଢ଼ାଇ ପାରିବେ। ଜଣେ ଟିଚରକୁ ସାମ୍ନାରେ ଦେଖିବା ପରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ନିଜର ପଢ଼ା ପ୍ରତି ଆଗ୍ରହ ବଢ଼ିବ ଏବଂ ପୁଣି ଥରେ ଆମେ ପଢ଼ିପାରିବା ଏବଂ +2 ବୋର୍ଡ଼ରେ ମଧ୍ୟ ଭଲ ମାର୍କ ରଖିପାରିବା। ତେବେ ଷ୍ଟୁଡେଣ୍ଟ, ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ୟା ଫିର୍ ବୋର୍ଡ଼ ତରଫରୁ ଆଉ କିଛି ଆପଣଙ୍କ ସହିତ ସହଯୋଗ ହୋଇପାରିଲେ ଭଲ ହୁଅନ୍ତା ଯଦି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇପାରିବେ। ରହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. Jay Jagannath.